Friends, ନମସ୍କାର, ଜୟ Jagannath. ଏବେ ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଛି। ଏଠି ଆଣ ଥୁଆ ହେଇଛି। ମୁଁ ଏବେ ପିଠା ବନେଇବି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମ 2ଟା ପିଠା ମୁଁ ବନେଇ ସାରିଲିଣି, ଆଉ ଗୋଟେ ପିଠା ମୁଁ ବନଉଛି। ପିଠା ଖାଇସାରି ମୁଁ ଚାଲିଲି ହାଟକୁ। ହାଟରେ ଏଠି ପନିପରିବା ଆଣିବା ପାଇଁ ମୁଁ କ'ଣ କ'ଣ ପନିପରିବା ଆଣିଲି, ମୁଁ ଆପଣଙ୍କୁ video ମାଧ୍ୟମରେ ଆଗକୁ ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ମାଉସୀ ଆମର କାକୁଡ଼ି ଦେଲେ। ତ କାକୁଡ଼ି ଆଣି ସାରିବା ପରେ ମୁଁ ଆସିଲି ରୁମ୍କୁ। ରୁମ୍ରେ ଏଠି ଦେଖନ୍ତୁ, ଆଜି ବନେଇବି biryani. Biryani ପାଇଁ ଚିକେନକୁ marinate କରିବା ପାଇଁ ମୁଁ ଯେତିକି ସାରା ମସଲା ଅଛି, ସବୁ ମସଲା ନାହିଁ, ଯେତିକି ବିରିୟାନୀରେ ପଡ଼େ, ତ ସବୁ ମସଲାକୁ ପକାଇ ତାକୁ ଗୋଳେଇଲି। ଗୋଳେଇ ସାରିବା ପରେ ତାକୁ marinate କରି କିଛି ସମୟ ରଖିଦେଲି। ଏଠି ଦେଖନ୍ତୁ, ଆମର rice ବି ମାନେ ଅଧା half fry ହେଇସାରିଛି।
ଏବେ ଦେଖନ୍ତୁ।
Chicken ଆମର କଷା ଚାଲିଛି। ଯଦି ଆପଣ ପୁରା ବିରିୟାନୀର video ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ already upload ହେଇସାରିଛି। ଡେସ୍କ୍ରିପସନ୍ରେ ମୁଁ ତା'ର link ଦେଇଦେବି, ଆପଣମାନେ ସେଠି click କରିକି ଦେଖିପାରିବେ। ଏବେ ଏଠି ଦେଖନ୍ତୁ, ଦମ୍ ଦେବା ପାଇଁ ତାକୁ ପାଣି, ମାନେ ଆମେ ଅଟାରେ ଦେଇନୁ, ପାଣି ବେଲା ତା ଉପରେ ଥୋଇ ଦେଇକି ଦମ୍ ଦେଉଛୁ। ଏଠି ତାପରେ କଚମ୍ବର ଆମର ତିଆରି ହେଉଛି। କଚମ୍ବର ବି ଏବେ ପୁରା ready. ମୁଁ ଏବେ ଯେଉଁଠି ରହୁଛି, ସେଠି ଏବେ ଯାତ୍ରା ଚାଲିଛି, ଆଦିବାସୀ ମେଳା। ଏଠି ଗୋଟେ ବର୍ଷରେ ଥରେ ହୁଏ। ତ ଏଠିକାର ମେଳା କେଉଁ ଟାଇପ୍ର ହୁଏ, କେମିତି କ'ଣ ହୁଏ, ଚାଲନ୍ତୁ ମୁଁ ଆଗକୁ video ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ସେଇ ଭିତରେ ଆପଣମାନେ please ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ। ମୋର ବହୁତ କମ୍ subscriber. ଆପଣମାନେ video ଦେଖୁଛନ୍ତି ହେଲେ subscribe କରୁନାହାନ୍ତି। Please ମୋତେ support କରନ୍ତୁ, ମୋ ଚ୍ୟାନେଲକୁ please please subscribe କରିଦିଅନ୍ତୁ। ଆପଣମାନେ କେବେ ଖେଳିଛନ୍ତି କି? ତାହେଲେ comment ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁ କେଉଁମାନେ success ହେଇଛନ୍ତି ଆଉ ଏଥିରେ ପଇସା। ଯେଉଁ ring ଫିଙ୍ଗା ଖେଳଟି ମୁଁ ବହୁତ ଦିନ ପରେ ଦେଖିଲି, ମୁଁ କେବେ ତ ଖେଳିନି, ହେଲେ ଦେଖିବା ପାଇଁ ବହୁତ ହି ମଜା ଲାଗେ। ଜିତିଛନ୍ତି ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ, ତାଙ୍କର ଗୋଟେ ପରମ୍ପରା, ସେମାନେ ନିଆଁରେ ଚାଲନ୍ତି। ତ ଏଠି ଦେଖନ୍ତୁ, କାଠ ଜଳିକି ଏଟା କେତେ ଜୋରରେ ନିଆଁ ଲଗା ହେଇଛି। ୟାପରେ ସେମାନେ ନିଆଁରେ ଚାଲିବେ। ଏଠି ଦେଖନ୍ତୁ, ଆମର ଠାକୁର ଏବେ ବାହାରୁଛନ୍ତି। ଠାକୁର ଏବେ ଭ୍ରମଣ କରୁଛନ୍ତି ସେ ନିଆଁ ଚାରିପଟ। ତାପରେ ଠାକୁର ଆମର ନିଆଁରେ ଚାଲିବେ। ଆଉ ଯେଉଁ ଲୋକମାନଙ୍କର କିଛି ମାନସିକ ଥିବ ତ ଆମେ ହେଇ melody show ଦେଖିବାର ମଜା କିଛି ଅଲଗା। ଏଠି ଦେଖନ୍ତୁ, କେତେ ସାରା ଲୋକ ଏକାଠି ହେଇଛନ୍ତି ତ melody ଦେଖିବା ପାଇଁ। ଏଠି ଜଣେ ନାମୀ ଦାମୀ ମାନେ superstar ଆସୁଛନ୍ତି, Rukusuna ତାଙ୍କ ନାଁ। ତ ଏବେ ଦେଖନ୍ତୁ, ରାତି ପାଖାପାଖି 11ଟା ହେଇଛି। ତ ସେଥିରେ ଲୋକ କେତେ ସାରା ଭିଡ଼ ହେଇଛନ୍ତି ତାଙ୍କୁ ଦେଖିବା ପାଇଁ। Rukusuna ଜଣେ Sambalpuri singer. ତ ଏବେ ସେ entry କରିବେ। ତ ମୁଁ ଆପଣଙ୍କୁ video ମାଧ୍ୟମରେ ଆଗକୁ ଦେଖେଇବି, ଆପଣ video continue କରନ୍ତୁ। ଏବେ ଦେଖନ୍ତୁ, ସେ ଆସିଗଲେ। ତ ତାଙ୍କର stage performance ମୁଁ ଆପଣମାନଙ୍କୁ video ମାଧ୍ୟମରେ ଦେଖାଉଛି।
ଜୋରଦାର ତାଳି ସବୁ ସ୍ୱାଗତ କରିବା। ଆରତର star ମଞ୍ଚ, ଯାହାକୁ ଆପଣମାନେ stage କିଙ୍ଗର ନାଁ ଦେଇଛନ୍ତି, ପୁରା team ସହିତ ଆଜି ଆରତର star ଆମ ମଞ୍ଚ।
ଶାନ୍ତି ଶୃଙ୍ଖଳା ସହ ସମସ୍ତଙ୍କୁ ସହଯୋଗ କରନ୍ତୁ। ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବସିଯାଆନ୍ତୁ। ବିଶେଷ କରି ଆମ volunteer ଭାଇମାନଙ୍କୁ ଅନୁରୋଧ କରୁଛି, କଳାକାରମାନଙ୍କୁ ଷ୍ଟେଜକୁ ଆଣିବା ପାଇଁ ସୁଯୋଗ ଦିଅନ୍ତୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ରଖି ଦୟାକରି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ Sambalpuri ଗୀତ ରହିଛି ଏବଂ CRPF in charge ଏବଂ police ବିଭାଗର ସମସ୍ତ କର୍ମଚାରୀ, CRPF staff ଅଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସହଯୋଗ।
Oh my! Actually, ଚୌକିରେ ବସିଥିବା ଚୌକିଦାର ମାନେ ଆରେ ଗଦିରେ ବସିଥିବା କର୍ତ୍ତାର ମାନଙ୍କୁ ଆମର ନମସ୍କାର। ଆଚ୍ଛା, ମାତୃଶକ୍ତି କେତେ ଜୋଶରେ ଅଛ ଆର୍ ଇଆଡ଼େ ପିତୃଶକ୍ତି କେତେ ଜୋଶରେ ଅଛ ଆର୍ ସିଆଡ଼େ ଭାତୃଶକ୍ତି କେତେ ଜୋଶରେ ଅଛ, ଟିକେ check କର୍ମା। ତୋର ମାତୃଶକ୍ତି କେତେ ଜୋଶରେ ଅଛ? ମାତୃଶକ୍ତି ବୋଲେ ପିତୃଶକ୍ତି କାଁ ହଉଛ? ସମସ୍ତେ ନାଚବା ଲାଗି ready ତ? ଲାଲ ଲାଲ ଗୋଲାପ, ଲାଲ ଗୋଲାପ ଫୁଲ, ଏ ଫୁଲ ଲାଲ ଗୋଲାପ, ଲାଲ ଗୋଲାପ ଫୁଲ, ଆରେ ମେଲୋ ଲାଲ ଗୋଲାପ ଫୁଲ, ସମସ୍ତେ ready? ଲାଲ ଗୋଲାପ।
Oh my God!
ଏବେ ରାତି ପାଖାପାଖି 3ଟା ବାଜିଲାଣି, ତ ନିଦ ବହୁତ ଜୋର ଲାଗିଲାଣି। ଆଜିର video ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, please ଗୋଟେ subscribe କରିଦିଅନ୍ତୁ। ରହିଲି, ନମସ୍କାର, ଦେଖା ହେବ।